Audio Jungle. Audio Jungle.
Odisha ଅପଡେଟ୍ରେ ଆପଣମାନଙ୍କୁ ସ୍ୱାଗତ। ମୁଁ ରାକେଶ ଆପଣମାନଙ୍କୁ ଜଣାଇବି ଦେଶ ବିଦେଶ ଏବଂ ରାଜ୍ୟ ଛଅଟି ଗୁରୁତ୍ୱପୂର୍ଣ୍ଣ ଖବର। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବାକୁ ଭୁଲିବେ ନାହିଁ। ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ନମ୍ବର 1, ଏଥର ବଦଳିବ ଯୁକ୍ତ ଦୁଇ ପ୍ରଶ୍ନପତ୍ର ଢାଞ୍ଚା, ଆସିବ 50 ମାର୍କର ଅତିରିକ୍ତ ସଂକ୍ଷିପ୍ତ ପ୍ରଶ୍ନ। ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ମାଟ୍ରିକ ପରୀକ୍ଷାର ପ୍ରଶ୍ନପତ୍ର ଢାଞ୍ଚା ବଦଳିପାରେ। ଯୁକ୍ତ ଦୁଇ ପ୍ରଶ୍ନପତ୍ରରେ ପରିବର୍ତ୍ତନ କରିବା ଯୋଜନା କରାଯାଇଛି। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଯୁକ୍ତ ଦୁଇ ପରୀକ୍ଷାର ପ୍ରଶ୍ନପତ୍ର ଢାଞ୍ଚାକୁ ଏଥର ପରିବର୍ତ୍ତନ କରାଯିବ। କରୋନା ଯୋଗୁଁ ପାଠପଢ଼ା ବହୁଳ ଭାବେ ପ୍ରଭାବିତ ହୋଇଥିବାରୁ ପରିଷଦ ପକ୍ଷରୁ ଏଭଳି ଯୋଜନା କରାଯାଇଛି। ଦୀର୍ଘ 9 ମାସ ଶିକ୍ଷାନୁଷ୍ଠାନ ବନ୍ଦ ଥିବାରୁ 30% ପାଠ୍ୟକ୍ରମ କମାଯାଇଥିବା ବେଳେ ପୁଣି ପ୍ରଶ୍ନପତ୍ର ଢାଞ୍ଚାରେ ପରିବର୍ତ୍ତନ କରାଯିବ। ଏହାକୁ ନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଓ ପରିଷଦର ପଦାର୍ଥୀମାନଙ୍କୁ ନେଇ ନିୟମିତ ଭାବେ ବୈଠକ ହେଉଛି। ତେବେ ଏଥର ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଅପେକ୍ଷା ସଂକ୍ଷିପ୍ତ ଏବଂ ଅତି ସଂକ୍ଷିପ୍ତ ଧର୍ମୀ ପ୍ରଶ୍ନପତ୍ରକୁ ଅଧିକ ଗୁରୁତ୍ୱ ଦେବା ସ୍ଥିର କରାଯାଇଛି। ତେବେ ଏଯାବତ୍ ପରିଷଦ ପକ୍ଷରୁ ଏନେଇ ଘୋଷଣା କରାଯାଇନଥିଲେ ମଧ୍ୟ ଖୁବ୍ ଶୀଘ୍ର ପ୍ରଶ୍ନପତ୍ର ସମ୍ବନ୍ଧରେ ବିଜ୍ଞପ୍ତି ପ୍ରକାଶ କରି ପରୀକ୍ଷାର୍ଥୀମାନଙ୍କୁ ଅବଗତ କରାଯିବ। ମିଳିତ ସୂଚନା ଅନୁଯାୟୀ, ପୂର୍ବ ପରି ଛାତ୍ରଛାତ୍ରୀମାନେ ସମୁଦାୟ 100 ମାର୍କର ପରୀକ୍ଷା ଦେବେ। କେତେକ ପରୀକ୍ଷା କେନ୍ଦ୍ରକୁ ଛାଡ଼ିଦେଲେ ଅନ୍ୟ ସମସ୍ତ କେନ୍ଦ୍ର ଅପରିବର୍ତ୍ତିତ ରହିବ। ସେଲ୍ଫ ଫାଇନାନ୍ସିଂ ଓ ଘରୋଇ କଲେଜ ବ୍ୟତୀତ ଅନ୍ୟ ସମସ୍ତ ଛାତ୍ରଛାତ୍ରୀ ପୂର୍ବଭଳି ନିଜ କନିଷ୍ଠ ମହାବିଦ୍ୟାଳୟରେ ପରୀକ୍ଷା ଦେବେ। ତେବେ ପୂର୍ବ 7.5 ମାର୍କ ବିଶିଷ୍ଟ ଆସୁଥିବା ପ୍ରଶ୍ନ ଏଥର ଆସିବ ନାହିଁ। 7.5 ମାର୍କ ବଦଳରେ ଦୀର୍ଘ ପ୍ରଶ୍ନ 5 ମାର୍କ ସମ୍ବଳିତ ହେବ। ପୂର୍ବରୁ ଛାତ୍ରଛାତ୍ରୀମାନେ 7.5 ମାର୍କ ଚାରୋଟି ପ୍ରଶ୍ନ ଆସୁଥିଲା। ଏହାର ସମୁଦାୟ 30 ମାର୍କ ରହିଥିଲା। ତେବେ ଏଥର 7.5 ମାର୍କ ବଦଳରେ 5 ମାର୍କ ବିଶିଷ୍ଟ ଛଅଟି ପ୍ରଶ୍ନ ପକାଇବାକୁ ପରିଷଦ ପକ୍ଷରୁ ଯୋଜନା କରାଯାଇଛି। ନମ୍ବର 2, ଏଥର କୁମ୍ଭମେଳା 45 ଦିନ। ବିଶ୍ୱର ବୃହତ୍ତମ ଧାର୍ମିକ ସମାବେଶ ରୂପେ ପରିଚିତ କୁମ୍ଭମେଳା ଚଳିତ ବର୍ଷ 45 ଦିନ ପାଇଁ ହେବ। ଉତ୍ତରାଖଣ୍ଡର ହରିଦ୍ୱାରରେ ଏହାର ଆୟୋଜନ କରାଯିବ। କରୋନା କଟକଣା ଭିତରେ ଏହାକୁ ଆୟୋଜନ କରିବା ଲାଗି କେନ୍ଦ୍ର ସରକାର ପକ୍ଷରୁ କୋଭିଡ-19 ମାର୍ଗଦର୍ଶିକା ଜାରି କରାଯାଇଛି। ପାରମ୍ପରିକ ଭାବେ କୁମ୍ଭମେଳା 3.5 ମାସ ପାଇଁ ହୋଇଥାଏ। କିନ୍ତୁ ଏଥର କରୋନା କଟକଣା ପାଇଁ ମେଳାର ଅବଧିକୁ 45 ଦିନ ଭିତରେ ସୀମିତ ରଖାଯାଇଛି। ଉତ୍ତରାଖଣ୍ଡର ନଗର ଉନ୍ନୟନ ମନ୍ତ୍ରୀ ମଦନ କୌଶିକଙ୍କ ସୂଚନା ଅନୁଯାୟୀ, କୁମ୍ଭମେଳାକୁ ଆସୁଥିବା ଭକ୍ତମାନେ ଉତ୍ତରାଖଣ୍ଡ ସରକାରଙ୍କ ନିକଟରେ ପଞ୍ଜୀକରଣ କରିବେ ଓ କରୋନା ନେଗେଟିଭ୍ ରିପୋର୍ଟ ବାଧ୍ୟତାମୂଳକ ହେବ। ସେହିପରି ମେଳାର କୌଣସି ସ୍ଥାନରେ କେହି ଛେପ ପକାଇ ପାରିବେ ନାହିଁ। 6 ଫୁଟର ସାମାଜିକ ଦୂରତା, ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ମେଳା ପରିସରରେ କୌଣସି ପ୍ରକାର ମେଳା କିମ୍ବା ସାମୂହିକ ପ୍ରାର୍ଥନାର ଆୟୋଜନ କରାଯାଇପାରିବ ନାହିଁ। ସେହିପରି ଶ୍ରଦ୍ଧାଳୁମାନଙ୍କୁ କେବଳ ସ୍ନାନ ପର୍ଯ୍ୟନ୍ତ ମେଳା ପରିସରରେ ରହିବାକୁ ଅନୁମତି ଦିଆଯିବ। କୁମ୍ଭମେଳା ପାଇଁ ଉତ୍ତରାଖଣ୍ଡ ସରକାର ଫେବୃଆରୀରେ ବିଜ୍ଞପ୍ତି ଜାରି କରିବା ସମ୍ଭାବନା ରହିଛି। ଅନ୍ୟପକ୍ଷରେ କୁମ୍ଭମେଳାରେ ଯୋଗ ଦେବାକୁ ଦେଶ ବିଦେଶରୁ ଶ୍ରଦ୍ଧାଳୁମାନେ ଆସିବାର ସମ୍ଭାବନା ରହିଥିବାକୁ ଦୃଷ୍ଟିରେ ରଖି ରେଳ ମନ୍ତ୍ରାଳୟ ପକ୍ଷରୁ କେତେକ ସ୍ୱତନ୍ତ୍ର ଟ୍ରେନ୍ ଚଳାଇବାକୁ ବ୍ୟବସ୍ଥା କରାଯିବ। ଏବେ ହରିଦ୍ୱାର ରେଳ ଷ୍ଟେସନର ନବୀକରଣ କାର୍ଯ୍ୟ ମଧ୍ୟ ଚାଲିଛି। ନମ୍ବର 3, ଭୁବନେଶ୍ୱରକୁ ପୁନେକୁ ଉଡ଼ିଲା ବିମାନ, ସପ୍ତାହକୁ 6 ଦିନ ଉଡ଼ାଣ କରିବ। ରବିବାରଠାରୁ ଭୁବନେଶ୍ୱରକୁ ପୁନେକୁ ସିଧାସଳଖ ବିମାନ ସେବା ଆରମ୍ଭ ହୋଇଛି। ପୁନେକୁ ବିମାନ ସେବା ଆରମ୍ଭ କରିବା ପାଇଁ ରାଜ୍ୟ ସରକାର ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟକୁ ଚିଠି ଲେଖିବା ପରେ ଏବେ ନିଜେ ସବସିଡି ଦେଇ ବିମାନ ସେବା ଆରମ୍ଭ କରିଛନ୍ତି। ଏୟାର ଇଣ୍ଡିଆ ଲିମିଟେଡ୍ କମ୍ପାନୀ ଭୁବନେଶ୍ୱରରୁ ପୁନେକୁ ବିମାନ ଉଡ଼ାଣ ପାଇଁ ପ୍ରାୟ 50,000 ଟଙ୍କା ଉଡ଼ାଣ ପିଛା ସବସିଡି ନେବେ ବୋଲି ଜଣାପଡ଼ିଛି। କାଲି ଅପରାହ୍ନରେ ଯୋଜନା ଓ ସଂଯୋଜନ, ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ଭୁବନେଶ୍ୱର ବିମାନ ବନ୍ଦରରେ ଏହି ଉଡ଼ାଣର ଶୁଭାରମ୍ଭ କରିଛନ୍ତି। ଭୁବନେଶ୍ୱର ପୁନେ ମଧ୍ୟରେ ବିମାନ ସେବା ରାଜ୍ୟର ପର୍ଯ୍ୟଟନ ଶିଳ୍ପକୁ ସମୃଦ୍ଧ କରିବା ସହ ରାଜ୍ୟର ଆର୍ଥିକ ଅଭିବୃଦ୍ଧିରେ ସହାୟକ ହେବ ବୋଲି ମନ୍ତ୍ରୀ ଶ୍ରୀ ବେହେରା କହିଛନ୍ତି। ଏହି କାର୍ଯ୍ୟକ୍ରମରେ ବାଣିଜ୍ୟ ଓ ପରିବହନ ବିଭାଗର ପ୍ରମୁଖ ସଚିବ ମଧୁସୂଦନ ପାଢ଼ୀ, ଏୟାର ଇଣ୍ଡିଆ ଲିର ବାଣିଜ୍ୟିକ ଓ ମୁଖ୍ୟ ଅଙ୍କୁର ଗର୍ଗ, ଗ୍ରାଉଣ୍ଡ ଅପରେସନ ମୁଖ୍ୟ ସଲିମ ଚୌଧୁରୀ ପ୍ରମୁଖ ଉପସ୍ଥିତ ଥିଲେ। ସୂଚନାଯୋଗ୍ୟ ଯେ ଏହି ବିମାନ ଭୁବନେଶ୍ୱର ବିମାନ ବନ୍ଦରରୁ ଅପରାହ୍ନ 1ଟା 50ରେ ଛାଡ଼ି ପୁନେରେ ଅପରାହ୍ନ 3ଟା 55 ଅବତରଣ କରିବ। ପୁନେରୁ ଅପରାହ୍ନ 4ଟା 35 ଛାଡ଼ି ଭୁବନେଶ୍ୱରରେ ସନ୍ଧ୍ୟା 6ଟା 40ରେ ପହଞ୍ଚିବ। ପ୍ରତି ସପ୍ତାହରେ ଶନିବାର ବ୍ୟତୀତ ଅନ୍ୟ 6 ଦିନ ଏହି ବିମାନ ସେବା ଉପଲବ୍ଧ ହେବ ବୋଲି ଏୟାର ଇଣ୍ଡିଆ ଲି ପକ୍ଷରୁ କୁହାଯାଇଛି। ନମ୍ବର 4, ସବୁ ଅଙ୍ଗନବାଡ଼ି କର୍ମୀଙ୍କୁ ମିଳିବ ସ୍ମାର୍ଟଫୋନ୍, କହିଲେ ମନ୍ତ୍ରୀ। ଓଡ଼ିଶାରେ କାର୍ଯ୍ୟରତ ସମସ୍ତ ଅଙ୍ଗନବାଡ଼ି କର୍ମୀଙ୍କୁ ଖୁବ୍ ଶୀଘ୍ର ସ୍ମାର୍ଟଫୋନ୍ ଯୋଗାଇ ଦିଆଯିବ। ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନାର ସଫଳ ରୂପାୟନ ପାଇଁ ଏସ୍ଏଚ୍ଜିକୁ ସାମିଲ କରିବା ଲକ୍ଷ୍ୟରେ ଏଭଳି ଏକ ପଦକ୍ଷେପ ନିଆଯାଇଛି ବୋଲି ରାଜ୍ୟ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ଟୁକୁନି ସାହୁ କହିଛନ୍ତି। ଟାଉନ ହଲଠାରେ ଅଲ୍ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ଓ ସହାୟିକା ସାମୁଖ୍ୟ ଅନୁବନ୍ଧିତ ବିଜୁ ଶ୍ରମିକ ସାମୁଖ୍ୟ ଗଞ୍ଜାମ ଜିଲ୍ଲା ସମ୍ମିଳନୀରେ ଯୋଗଦେବା ଅବସରରେ ମନ୍ତ୍ରୀ ଶ୍ରୀମତୀ ସାହୁ ଏହା କହିଛନ୍ତି। ଜିଲ୍ଲା ସଭାନେତ୍ରୀ ଅନୁସୟା ଦେବୀଙ୍କ।
ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ମନ୍ତ୍ରୀ ଶ୍ରୀମତୀ ସାହୁ ଯୋଗଦେଇ କହିଥିଲେ କି, ଅଙ୍ଗନବାଡ଼ି କର୍ମୀ ଓ ସହାୟିକା ଅନେକ ସମସ୍ୟା ଉପରେ ଗୁରୁତ୍ୱ ଦିଆଯାଇଛି। ତୃଣମୂଳ ସ୍ତରରେ ଜନସାଧାରଣମାନଙ୍କର ନିକଟତର ହୋଇ କାର୍ଯ୍ୟ କରୁଥିବା ଅଙ୍ଗନବାଡ଼ି କର୍ମୀଙ୍କ ସମସ୍ୟାର ସମାଧାନ ଦିଗରେ ସରକାର ଅହରହ ପ୍ରୟାସ କରୁଛନ୍ତି। ମୁଖ୍ୟ ବକ୍ତା ଭାବେ ରାଜ୍ୟସଭା ସାଂସଦ ତଥା ଅଲ୍ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ସହାୟିକା ସଂଘ ସଭାପତି ସୁଭାଷ ସିଂ ଯୋଗ ଦେଇଥିଲେ। କେନ୍ଦ୍ର ସରକାରଙ୍କ ନୀତିକୁ ସମାଲୋଚନା କରିଥିଲେ। 2013 ପୂର୍ବରୁ କେନ୍ଦ୍ର ସରକାର ଅଙ୍ଗନବାଡ଼ି କର୍ମୀଙ୍କୁ 90% ଦରମା ପ୍ରଦାନ କରୁଥିଲେ। ସମ୍ପ୍ରତି 2015 ଠାରୁ ବିଜେପି ସରକାର ଏହାକୁ କଣ୍ଟଛାଣ୍ଟ କରି 60% କମାଇ ଦେଇଛନ୍ତି, ଯାହାଦ୍ୱାରା ଅଙ୍ଗନବାଡ଼ି କର୍ମୀମାନେ ନ୍ୟାୟନୀତି ଓ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଦେଶରେ ବର୍ତ୍ତମାନ 25 ଲକ୍ଷ ଅଙ୍ଗନବାଡ଼ି କର୍ମୀ ଓ ସହାୟିକାମାନେ ତୃଣମୂଳ ସ୍ତରରେ କାର୍ଯ୍ୟ କରୁଥିଲେ ବି ସେମାନଙ୍କୁ ଶ୍ରମିକ ମାନ୍ୟତା ପ୍ରଦାନ କରାଯାଇନି। କରୋନା ଭଳି ମହାବିପତ୍ତି ସମୟରେ ବି କେନ୍ଦ୍ର ସରକାର ଅଙ୍ଗନବାଡ଼ି କର୍ମୀଙ୍କ ପ୍ରତି ଅବହେଳା ମନୋଭାବ ପୋଷଣ କରି ଆସୁଥିଲେ ବୋଲି ସାଂସଦ ଶ୍ରୀ ଶ୍ରୀ ସିଂ ଅଭିଯୋଗ କରିଛନ୍ତି। ନମ୍ବର 5, ମୋ ସ୍କୁଲ ଅଭିଯାନ ସହାୟତା ରାଶିରେ ବିଦ୍ୟାଳୟଗୁଡ଼ିକରେ ହେବ ଡିଜିଟାଲ କ୍ଲାସରୁମ୍। ସରକାରୀ ସ୍କୁଲକୁ ପୋଷ୍ୟ ଭାବେ ଗ୍ରହଣ କରୁଛନ୍ତି ବହୁ ସଂଖ୍ୟକ ଆଇଏଏସ୍ ଓ ଆଇପିଏସ୍ ଅଫିସର। ଏଯାଏଁ 36 ଜଣ ଆଇଏଏସ୍ ଓ ଆଇପିଏସ୍ ଯୋଡ଼ି ହୋଇଛନ୍ତି। ମୋ ସ୍କୁଲ ଅଭିଯାନ ସହାୟତା ରାଶିରେ ବିଦ୍ୟାଳୟଗୁଡ଼ିକରେ ହେବ digital classroom, smart classroom, robotics building as a learning aid ଭଳି ନୂଆ କାର୍ଯ୍ୟକ୍ରମ କରିବାକୁ ସ୍ଥିର ହୋଇଛି। ସୂଚନାଯୋଗ୍ୟ ଯେ, ଚଳିତ ବର୍ଷଠାରୁ ମୋ ସ୍କୁଲ ଅଭିଯାନ ମାଧ୍ୟମରେ ଷ୍ଟୁଡେଣ୍ଟ ଆଡପ୍ସନ କାର୍ଯ୍ୟକ୍ରମ ଆରମ୍ଭ କରାଯିବ। ଏହା ମାଧ୍ୟମରେ ପୁରାତନ ଛାତ୍ରଛାତ୍ରୀ ଏବଂ ଇଚ୍ଛୁକ ବ୍ୟକ୍ତି ବି 100ଟି ବିଦ୍ୟାଳୟରେ 1000 ଛାତ୍ରଛାତ୍ରୀଙ୍କ ପୋଷ୍ୟ ଭାବେ ଗ୍ରହଣ କରି ସେମାନଙ୍କର ପାଠପଢ଼ାର ସମସ୍ତ ବିଷୟ ବୁଝିବେ। ମୋ ସ୍କୁଲ ଅଭିଯାନ ସପ୍ତମ ପରିଚାଳନା ପରିଷଦ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। 100 ସ୍କୁଲର ବିକାଶ ଦାୟିତ୍ୱ ନେବ ମୋ ସ୍କୁଲ ଅଭିଯାନ। ଉତ୍ତମ ପ୍ରଦର୍ଶନ କଲେ ଶିକ୍ଷକମାନଙ୍କୁ ପୁରସ୍କୃତ କରାଯିବ। ନମ୍ବର 6, ଚାନ୍ଦିପୁରରେ ଆକାଶ କ୍ଷେପଣାସ୍ତ୍ର ସଫଳ ପରୀକ୍ଷଣ। ବାଲେଶ୍ୱର ଜିଲ୍ଲାର ଚାନ୍ଦିପୁର କ୍ଷେପଣାସ୍ତ୍ର ପରୀକ୍ଷଣ କେନ୍ଦ୍ରରୁ ପରୀକ୍ଷଣ ହେଲା ଭୂପୃଷ୍ଠରୁ ଆକାଶକୁ ଲକ୍ଷ୍ୟଭେଦ କରିପାରୁଥିବା ଆକାଶ କ୍ଷେପଣାସ୍ତ୍ର। ସୋମବାର ଦ୍ୱିପହର 2ଟା 25 ମିନିଟରେ ଏହି ପରୀକ୍ଷଣ ହୋଇଥିବା ବେଳେ ଏହା ସଫଳ ହୋଇଥିବା ସୂଚନା ମିଳିଛି। ଆକାଶର ଲକ୍ଷ୍ୟଭେଦ କ୍ଷମତା 30 କିଲୋମିଟର। ଏହାର ଓଜନ 720 କିଲୋଗ୍ରାମ, ଲମ୍ବ 5.78 ମିଟର। ଶବ୍ଦର ବେଗଠାରୁ ଅଢ଼େଇ ଗୁଣ ଅଧିକ ବେଗରେ ଆକାଶ ସ୍ଥିରୀକୃତ ଟାର୍ଗେଟ ଲକ୍ଷ୍ୟଭେଦ କରିଥିଲା। ଏଥିରେ 60 କିଲୋ ପର୍ଯ୍ୟନ୍ତ ଆଣବିକ ପାରମ୍ପରିକ ଯୁଦ୍ଧାସ୍ତ୍ର ବ୍ୟବହାର କରାଯାଇପାରିବ। ଆଶା କରୁଛି ସକାଳର ଛଅଟି ବଡ଼ ଖବର ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଯାନ୍ତ୍ରିକ ତ୍ରୁଟି କାରଣ ଆପଣମାନଙ୍କୁ 15ଟି ଅପଡ଼େଟ୍ ଦେଇପାରୁନାହିଁ, ସେଥିପାଇଁ କ୍ଷମା ତ ରହୁଛି। କାଲି ଆପଣମାନଙ୍କ ପାଇଁ ପୁଣି ନେଇ ଆସି ଦେଶ ବିଦେଶ ବା ରାଜ୍ୟର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ରହୁଛି, ନମସ୍କାର।